ମେମୋରାଣ୍ଡମ୍ ନେବାର୍କେ କାଁ ଡର ଲାଗୁଛେ?
ତମେ ଏନ୍ତା କହୁଛ,
ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ସବୁ ଜିଲ୍ଲାର ଚାଷୀମାନଙ୍କର ଡାଇରେକ୍ଟ ମେମୋରାଣ୍ଡମ୍ ନେଇ ପାରୁଛନ୍ କଲେକ୍ଟର ମାନେ। ଠିକ୍ କଲେକ୍ଟର କାଁ କରି ନେଇ ନେବା? କାଁ କରି ଭିଭିଆଇପି ବନିକରି ରହିଛନ୍? ଚାଷୀମାନଙ୍କୁ ଡର ଲାଗୁଛେ, ଡର ଲାଗୁଛେ ଚାଷୀମାନଙ୍କୁ?
ଆମେ ନିଜେ ଜିଲ୍ଲାପାଳ
ଚାଷୀମାନଙ୍କୁ ଡର ଲାଗୁଛେ ବୋଲେ କହ।
ଯେହେତୁ ଆଜ ଜିଲ୍ଲାପାଳ ଅଛନ୍, ଆମେ ଜିଲ୍ଲାପାଳକେ ହାତ ଧରାମୁ। ଏଡିଏମ ସରକାର।
ଆମେ ଜିଲ୍ଲାପାଳ ମହୋଦୟকে ଅନୁରୋଧ କରୁଛୁ, ସେ ଆସିକରି ଆମର ନେଲେ ଆମେ ଖୁସି ହେମୁ। ଆମର ଦାବି ପୂରଣ ହେବା ବୋଲି ଆମର ଗୋଟେ ଆଶା, ଆମର ଅନୁରୋଧ, ଆମ ଦାବି ଗ୍ରହଣ କରନ୍ତୁ।
ମ୍ୟାଡ଼ାମ, ଟିକେ ଟିକେ ଖାଲି ଏଥର ଆସିବେ ନା ସେଠୁ?
ମ୍ୟାଡ଼ାମ, ଟିକେ ଆଗରୁ।
ମ୍ୟାଡ଼ାମ, ଟିକେ ଟିକେ।
ଚାଷୀ କଥା ଲାଗି ଦିଅ, ଫଟୋ ଗୋଟେ କମ ପଛ ଉଠ।
ବୀମାକୁ ଜପ୍ତିକରଣ କରିବା ପାଇଁ ଦାବି। ଆଜି ଯଦି ଅଳ୍ପ ବୃଷ୍ଟି ହେଲା ଏବଂ ମରୁଡ଼ି ସ୍ଥିତି ଆସିଲା କି ଅଭାବୀ ଅଦିନିଆ ବର୍ଷା, 3 ଦିନ ପରେ ଝାରସୁଗୁଡ଼ାର ଧାନ, ଚାଷୀମାନଙ୍କ ଧାନ ନିଶ୍ଚିତ ଭାବରେ ତେଣୁ ଏଫଏକ୍ୟୁ ଧାନର ମାନରେ ଆମେ କୋହଳ କରିବା ପାଇଁ ଆପଣ ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ। ଏଇଟା ଆମର ବହୁତ ପୁରୁଣା।
Sambalpuri News.